ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 1219, ଆଉ ମୃତ୍ୟୁ 16। ସାଉଥ ସୁପରଷ୍ଟାର ଚିରଞ୍ଜିବି କୋରନା ପଜିଟିଭ୍। ଡନାଲ୍ଡ ଟ୍ରମ୍ପଙ୍କ ଭାଗ୍ୟଚକ୍ରରେ ବିଡ଼ମ୍ବନା। ଦେଶ ଟ୍ରମ୍ପଙ୍କୁ ଛାଡ଼ିଦେବାର କେଇ ଘଣ୍ଟା ନ ପୂରୁଣୁ ଏବେ ଛାଡ଼ିବେ ତାଙ୍କ ପତ୍ନୀ ମେଲାନିଆ। ଶାସନର ଅବଧି ସରୁ ସରୁ ମେଲାନିଆଙ୍କ ସହ ଟ୍ରାଞ୍ଜାକ୍ସନାଲ ମ୍ୟାରେଜର 15 ବର୍ଷ ପୂର୍ତ୍ତି ହୋଇ ଆସୁଛି। ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ଛାଡ଼ିବା କ୍ଷଣି ହାତ ଛାଡ଼ିବେ ମେଲାନିଆ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର। ଆଫଗାନିସ୍ତାନର ଗଜନିରେ ଏକ ମୋଟର ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ଏବଂ 7 ଜଣ ଗୁରୁତର ଥିବା କଥା ଜଣାପଡ଼ିଛି। ଆଜିଠାରୁ ଉଡାଣ ଭରିଲା ଦରଭଙ୍ଗା ଏୟାରପୋର୍ଟ। ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ଜୁନ୍ ସେକ୍ସନ ପରୀକ୍ଷା ନଭେମ୍ବର 19, 21 ଏବଂ 26ରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଉତ୍ତରପ୍ରଦେଶ ଗସ୍ତ କରି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମେତ ବହୁ ତୁଙ୍ଗ ନେତା ସହଯୋଗ କରିଛନ୍ତି। ଆସନ୍ତାକାଲିଠାରୁ କୋଲକାତାରେ ଖୋଲିବାକୁ ଯାଉଛି ଭିକ୍ଟୋରିଆଲ ମେମୋରିଆଲ। ମଥୁରା ସୀମାର ସାଦାବାଦ ଅଞ୍ଚଳରେ ଥିବା ଯମୁନା ଏକ୍ସପ୍ରେସ ରାସ୍ତାରେ ଏକାଧିକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ଏବଂ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଶରେ ନାଁ ରଖିଲା ଢେଙ୍କାନାଳ। ଢେଙ୍କାନାଳ ଝିଅ ଅଦିତି ପରିଡ଼ା ସିଡିଏସ୍ ପରୀକ୍ଷାରେ ଦେଶରେ ଟପ୍ପର ହୋଇଛନ୍ତି। ରାଜ୍ୟର ପ୍ରଥମ ମହିଳା ଭାବେ ସେ ଏହି ସଫଳତା ହାସଲ କରି ସମଗ୍ର ଓଡ଼ିଶାବାସୀ ଏବଂ ଢେଙ୍କାନାଳବାସୀଙ୍କ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରୁଥିବା ଓଏସ୍ଏପି ଯବାନ ମଶା ଧୂପରେ ପୋଡ଼ି ଗୁରୁତର। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ। ଏଠାରେ କାର୍ଯ୍ୟରତ 3 ଜଣ ଓଏସ୍ଏପି ପଞ୍ଚମ ବାଟାଲିୟନର ଯବାନ ମଶା ଧୂପରେ ପୋଡ଼ି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କଥା ଜଣାପଡ଼ିଛି। ବାଲେଶ୍ୱର ଶେରଗଡ଼ ଟୋଲ ଗେଟ୍ ନିକଟରୁ ସ୍ଥାନୀୟ ପୋଲିସ 5ଟି ଗୋରୁ ବୋଝେଇ ଟ୍ରକ୍ ଓ ପିକଅପ୍ ଭ୍ୟାନକୁ ଜବତ କରିଛି। ସେଥିରୁ ପ୍ରାୟ 150ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ବାମପଦା ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଓ ହେଲ୍ପର ସହ 5 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବେଆଇନ ଭାବେ ବାଣ ତିଆରି କରିବା ଓ ଗଚ୍ଛିତ ରଖିବା ଅଭିଯୋଗରେ କମିଶନରେଟ ପୋଲିସ ଜଗତପୁର ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରି ଏହି ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ରେକର୍ଡ କଲେ ବିଠଲ। ବ୍ରହ୍ମପୁର ସହରର ବିଠଲ ଭରଦ୍ୱାଜ ଶ୍ରୀମଦ୍ ଭାଗବତ ଗୀତାର 13ଟି ଶ୍ଲୋକକୁ ମାତ୍ର 1 ମିନିଟରେ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଥିବା କଥା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଦୌରାତ୍ମ୍ୟ। ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୁଟେରା ମାତିଛନ୍ତି। ଏଭଳି ଏକ ଘଟଣା ଘଟିଛି ହିଞ୍ଜିଳିକାଟୁ ଥାନାର ମାତ୍ର କିଛି ଦୂରରେ। ସହରର ଗୀତା ଭବନ ସାମ୍ନାରୁ ଜଣଙ୍କ ଘରେ ପଶି ଲୁଟେରାମାନେ ଲୁଟି ନେଲେ 20 ଭରି ସୁନା, 15 ଭରି ରୂପା ଓ ନଗଦ 15,000 ଟଙ୍କା। ଗଞ୍ଜାମ ଜିଲ୍ଲା ଗୋବରା ଈଶ୍ୱରୀୟ ବିଶ୍ଵବିଦ୍ୟାଳୟ ବ୍ରହ୍ମାକୁମାରୀରେ କୁନି ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା କଲେ। ଗତକାଲି ଗୋବରା ବ୍ରହ୍ମାକୁମାରୀ ଉପଶାଖା କେନ୍ଦ୍ରରେ ରାଜଯୋଗିନୀ ମଞ୍ଜୁ ଓ ମାଳାଙ୍କ ସହଯୋଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବିଚାରପତି ଭାବେ କ୍ଷତ୍ରିୟବରପୁର ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାମଲ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଅନାମ ଚରଣ ବେହେରା ଯୋଗ ଦେଇଥିଲେ। ସଞ୍ଚାରିକା ବ୍ରହ୍ମାକୁମାରୀ ଯାଜ୍ଞସେନୀ ସଂଯୋଜନା କରିଥିବା ବେଳେ ବିକାଶ ଭାଇ, ସନ୍ଧ୍ୟା, ସନ୍ତୋଷିନୀ ପ୍ରଭୃତି ସହଯୋଗ କରିଥିଲେ। ଏଥିରେ 6 ଜଣ ଛାତ୍ରଛାତ୍ରୀଙ୍କୁ ବିଚାରପତିମାନେ ଚୟନ କରିଥିଲେ। ବାଲିବଣରେ ବିଶ୍ୱସ୍ତରୀୟ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା ନେଇ ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବାଲିବଣଠାରେ ବିଶ୍ୱସ୍ତରୀୟ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ନାରାୟଣ ସାହୁଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ନୀଳମାଧବ ବେହେରା, ପ୍ରକାଶ ଚନ୍ଦ୍ର ତରେଇ, କୀର୍ତ୍ତନ ସାହୁ, ସୁଶାନ୍ତ କୁମାର ସାହୁ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ବିଭୂତି ଭୂଷଣ ନାୟକ। କୋଭିଡ ନିୟମ ପାଳନ ପୂର୍ବକ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ପ୍ରିୟ ଦର୍ଶକ ବୃନ୍ଦ।
ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।